ମୁଁ ଆପଣଙ୍କୁ କହିଲି ଗରଗଣ୍ଡିଆ କରିକି ଖାଇ ଦେଉଛନ୍ତି, ପେଟ ଫୁଲେଇକି ଅଛନ୍ତି, ଚାଲି ପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ଆଙ୍କର ବଜେଟ୍, ଆଙ୍କର ଖର୍ଚ୍ଚ। ମୁଁ ଆପଣଙ୍କୁ କହି ରଖେ ଯେ
ଗରଗଣ୍ଡିଆ
ବଜେଟ୍ କରାଯାଏ 40ଟା ଏକ ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ତାର ସବୁ ଖର୍ଚ୍ଚ କରିବା ପାଇଁ। ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ହିସାବ ଦେଇ ଚାଲିବେ, ଆପଣ ତାକୁ ଧ୍ୟାନପୂର୍ବକ ଶୁଣିବେ। ରାଜ୍ୟରେ ମହିଳା ଅସୁରକ୍ଷିତ, ଲକ୍ଷେ ମହିଳାରେ 227 ଜଣ ଅପରାଧର ଶିକାର। ଅସଦାଚରଣରେ ଓଡ଼ିଶା ପ୍ରଥମ, ତାପରେ ମହାରାଷ୍ଟ୍ର, ଭାରତବର୍ଷରେ ରେକର୍ଡ କଲେଣି। ଏବଂ ରାଜ୍ୟରେ ଦିନକୁ 15 ଦୁଷ୍କର୍ମ, ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ମହିଳା, କାହିଁକି? ଏଫ୍ଏମ୍ ଛାତ୍ରୀ ସମସ୍ୟାର ଆତ୍ମହତ୍ୟା ମୃତ୍ୟୁ ପୃଷ୍ଠଭୂମି କ'ଣ ଥିଲା, କାହିଁକି ଆତ୍ମହତ୍ୟା କଲା, କାହିଁକି? ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣଦୁଷ୍କର୍ମ, କାହିଁକି? ବଳଙ୍ଗା ନାବାଳିକାଙ୍କ ଆତ୍ମଦାହ, କାହିଁକି? ମାଲକାନଗିରିରେ 3 ବାଳିକାଙ୍କୁ ବଳାତ୍କାର, କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କାହିଁକି? ନାରୀ ନିର୍ଯାତନାରେ ଦେଶରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, କାହିଁକି? ବଢୁଛି ନାରୀ ଶିଶୁ ନିର୍ଯାତନା, ବର୍ଷରେ 40,000 ମହିଳା ଶିଶୁ ନିର୍ଯାତିତ, କାହିଁକି? ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ମାଲକାନଗିରି, ଏଠି କହୁଥିଲେ ମଙ୍ଗୁଖିଲ ଭାଇ, କାହିଁକି? 3 ବାଳିକାଙ୍କୁ ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି, ସୁନ୍ଦରଗଡ଼ରେ ମାତିଛନ୍ତି ମାନବ ଚାଲାଣକାରୀ, କାହିଁକି? ଢେଙ୍କାନାଳରେ ବଳାତ୍କାର ହେଇଥିବା ପୀଡ଼ିତା ଆତ୍ମହତ୍ୟା କଲା, କାହିଁକି? ଅଭିଯୁକ୍ତକୁ କାହିଁକି ଆରେଷ୍ଟ କରାଯାଇ ପାରିଲା ନାହିଁ? କେନ୍ଦୁଝର ସଦରରୁ ଆରମ୍ଭ କରି ଖୋର୍ଦ୍ଧା, ବାଘମାରି, କଟକ ଏସ୍ସିବି ମେଡିକାଲ କଲେଜ ନିକଟରେ ଘଟିଯାଇଥିବା ନାରୀ ନିର୍ଯାତନା ଘଟଣା ଇଏ ଆମ ସମାଜ ପ୍ରତି ଗୋଟେ ଅପମାନ, ଅତ୍ୟନ୍ତ ପୀଡ଼ାଦାୟକ, କାହିଁକି? ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଅଞ୍ଚଳରେ 14-11 ବର୍ଷ ବୟସର 2 ନାବାଳିକା ଭଉଣୀକି ଗଣବଳାତ୍କାର, କାହିଁକି? କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତଳାପଶି ଗ୍ରାମରେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା, କାହିଁକି? ଆଉ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ କ'ଣ ଆକ୍ସନ ନେଲ, ସେ ଆକ୍ସନ ନେଲ ନାହିଁ କାହିଁକି? ବାଟରେ ଘାଟରେ ଫୁଟୁଛି ବୋମା, ଚାଲୁଛି ବନ୍ଧୁକ, ଏବେ କାର୍ବାଇନ୍ ଧରା ପଡ଼ିଲାଣି ଦି ଦି ଥର ଭୁବନେଶ୍ୱରରୁ। ସାରା ଓଡ଼ିଶାରେ ସେଇ ଅବସ୍ଥା, ମୁଣ୍ଡ ଗଡୁଛି, ହତ୍ୟାକାଣ୍ଡ ବଢୁଛି, କାହିଁକି? ଏବଂ ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ହେଲା, ତାର ପୃଷ୍ଠଭୂମି କ'ଣ, କାରଣ କ'ଣ, କାହିଁକି? ନିଜ ନାଗରିକମାନଙ୍କ ପାଇଁ ଆମେରିକା ମାର୍ଗଦର୍ଶିକା ଜାରି କଲା, କେତୋଟି ରାଜ୍ୟକୁ ଯିବେ ନାହିଁ ତାଙ୍କର ପର୍ଯ୍ୟଟକ, ଓଡ଼ିଶାକୁ ରଖିଲେ କାହିଁକି? ଚୌଦ୍ୱାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ି ପଡୁଛି, ଉତ୍ତର ଦେବେ କାହିଁକି? ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିଲେ, ଜେଲ ବି ସୁରକ୍ଷିତ ନୁହଁ। ଯେଉଁମାନେ ସମାଜକୁ ଅସୁରକ୍ଷିତ କରନ୍ତି ସେମାନେ ଜେଲରେ ଯିବେ ରହିବେ, ସେ ଚମ୍ପଟ ମାରୁଛନ୍ତି କାହିଁକି? ବର୍ଷକରେ 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଫେରାର, ପୋଲିସ ହେଫାଜତରୁ ଫେରାର। ସ୍ପିକର ମ୍ୟାଡାମ ଶୁଣନ୍ତୁ, ପୋଲିସ ହେଫାଜତରୁ ଫେରାର କାହିଁକି? ଜେଲରେ 8 ଜଣ ଆତ୍ମହତ୍ୟା କଲେ କାହିଁକି? ଗତ 18 ମାସରେ ରାଜ୍ୟରେ ସ୍ଥିତିରେ ଅବନତି ଘଟିଛି ଏବଂ ନିକଟରେ ଦୁର୍ଗାପୂଜା, ଯୋଉଟା କଟକ ଦୁର୍ଗାପୂଜା ଓଡ଼ିଶାର ସବୁଠାରୁ ବଡ଼, ଭାରତବର୍ଷର ନାମକରା, ସେଠି ଦଙ୍ଗା, ଓଡ଼ିଶାର ମୁଣ୍ଡ ତଳକୁ କଲ କାହିଁକି?